ବ୍ରାଉନ ସୁଗାର ନିଶା ପାଇଁ ଚୋରି, ଏମିତି ଏକ ଅଭିଯୋଗରେ ଜଣେ ଯୁବକକୁ ଖୁଣ୍ଟରେ ବାନ୍ଧିଛନ୍ତି ଗାଁ ଲୋକେ। ଅଭିଯୋଗ ଅନୁସାରେ ପାଉଡର ପାଇଁ ଏ ଯୁବକ କୁଆଡ଼େ ଘରୁ ବାସନକୁସନ ଚୋରି କରୁଥିଲେ। ନିଶାରେ ସକାଳୁ ଚୋରି କରୁଥିଲା ବେଳେ ମାଡ଼ି ବସିଛନ୍ତି ଗାଁ ଲୋକେ, ଖୁଣ୍ଟରେ ବାନ୍ଧି ଦେଇଛନ୍ତି। ଏ ଘଟଣା ଭଦ୍ରକ ପୁରୁଣାବଜାର ଥାନା ସନ୍ଥିଆ ଅଞ୍ଚଳରେ ଘଟିଛି। ଲଗାତାର କିଛି ଦିନ ହେବ ଏମିତି ଘରୁ ବାସନକୁସନ ଚୋରି ହେଉଥିବା ବେଳେ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ଘରୁ ହାଣ୍ଡି, କଡ଼ା ଏବଂ ବାସନ ଇତ୍ୟାଦି ଲଗାତାର ଚୋରି ହେଉଥିଲା। ସକାଳ ସମୟରେ ଏ ଯୁବକକୁ ଚୋରି କରୁଥିବା ଅବସ୍ଥାରେ ଦେଖିଥିଲେ ଘର ଲୋକେ। ଲୋକେ ଗୋଡ଼ାଇ ଗୋଡ଼ାଇ ଯୁବକକୁ ଧରିବା ଏବଂ ଗ୍ରାମବାସୀ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରୁଣା ବଜାର ପୋଲିସ ଯୁବକକୁ ଉଦ୍ଧାର କରିଛି। ଯୁବକ ଜଣକ କୁଆଡ଼େ ସ୍ୱୀକାର କରିଛି ଯେ ବ୍ରାଉନ ସୁଗାର ପାଇଁ ସେ ଏଭଳି ଚୋରି କରୁଥିଲା।